ସରକାରଙ୍କୁ ଟାର୍ଗେଟ କରି ବହେ ଶୁଣାଇଲେ ଲେନିନ ମହାନ୍ତି। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ ଉଠାଇ ପୁଣି ଥରେ ତାତିଲା ବିଜେଡି। ଚାକିରି ନାଁରେ ବିଜେପି କୋଟି କୋଟି ଟଙ୍କା ହେରଫେର କରିଥିବାର ଅଭିଯୋଗ କଲେ ଦଳର ମୁଖିଆ। ରାଜ୍ୟରେ ବିଜେପି ଶାସନରେ ଅତିଷ୍ଠ ହୋଇଗଲେଣି ରାଜ୍ୟବାସୀ। ଲୋକଙ୍କ ମୁହଁ ଚାହୁଁନାହାନ୍ତି ବିଜେପିର ମୁଣ୍ଡି ନେତା। ଦିନକୁ ଦିନ ରାଜ୍ୟରେ ବିଜେପିର ଅତ୍ୟାଚାର ବଢି ବଢି ଚାଲିଛି, ଯାହାକୁ ନେଇ ବିଜେଡି ସରକାରଙ୍କୁ ଟାର୍ଗେଟ କରି ବହେ ଶୁଣାଇଛନ୍ତି। ତେବେ ବିଜେଡିର ମୁଖପାତ୍ର ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ସିଧା ସିଧା ଶୁଣାଇଛନ୍ତି। ସେ କହିଛନ୍ତି, ସରକାର ଆସିବାର 6 ମାସ ବିତିଗଲାଣି, ଆଉ ଏହା ଭିତରେ ପୋଲିସ ନିଯୁକ୍ତିରେ ବଡ଼ ଅନିୟମିତତା ହୋଇଛି। ଫାୟାର ସର୍ଭିସେସ୍ ଚାକିରି କ୍ଷେତ୍ରରେ 50 କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ କରିଛି ବିଜେଡି। ଅନ୍ୟପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଲୋକଙ୍କର ଆଇନ ପ୍ରତି ଯେଉଁ ଭୟ ଥିଲା ତାହା କମୁଛି। ପୋଲିସ ବିଭାଗ ଝାଡ଼ଖଣ୍ଡ ସିନ୍ଧି ଚୋରକୁ ଧରିଲେ, ସେଥିପାଇଁ ବିଜେପିକୁ ସ୍ୱାଗତ କରୁଛୁ। କିନ୍ତୁ ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଓଡ଼ିଆ ଅସ୍ମିତାକୁ କଠୋର ଭାବେ ଆଘାତ ଦେଇଛନ୍ତି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ନେତା।
ସେ ଭୟ ମଧ୍ୟ ଧୀରେ ଧୀରେ ଲୋକଙ୍କର କମୁଛି। ଅନ୍ୟପଟେ ବିଭିନ୍ନ ଜାଗାରେ ଆମେ ଦେଖୁଛେ ପୋଲିସର ବର୍ବରତା ବଢ଼ୁଛି। ବନ୍ଧୁଗଣ, କିଛି ଦିନ ତଳେ ଆମେ ଯାଇଥିଲୁ ଡିଜି ମହାଶୟଙ୍କ ପାଖକୁ। ଡିଜି ମହାଶୟ ମଧ୍ୟ କହିଥିଲେ ଯେ ଆମର କିଛି ଭଲ କାମକୁ ଆପଣ ପ୍ରଶଂସା କରନ୍ତୁ। ନିଶ୍ଚିତ ଭାବେ ଡିଜି ମହୋଦୟ, ଆପଣ ଯେଉଁ 5 ଜଣ ଝାଡ଼ଖଣ୍ଡୀ ସିନ୍ଧି ଚୋରଙ୍କୁ ଧରିଲେ, ଆପଣ ବହୁତ ଭଲ କାମ କଲେ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆଉ ଗୋଟେ ଝାଡ଼ଖଣ୍ଡୀଙ୍କୁ ଯାହାକୁ ଆପଣ ଛାଡ଼ିଛନ୍ତି, ଯିଏ ଗଭର୍ଣ୍ଣରଙ୍କର ପୁଅ, ତା ବିଷୟରେ ମଧ୍ୟ ଆପଣ ଏପର୍ଯ୍ୟନ୍ତ ଉତ୍ତର ଦେବାର ସମୟ ଆସିଯାଇଛି। ଯଦି ଆପଣ ଚାରିଟା ସିନ୍ଧି ଚୋରକୁ ଧରିପାରୁଛନ୍ତି, ତାହେଲେ ଏ ଯେଉଁ ଝାଡ଼ଖଣ୍ଡରୁ ଆସିଥିବା ଯୁବକ, ଯିଏ ଓଡ଼ିଆ ଅସ୍ମିତାକୁ ମାନେ ସମ୍ମାନ ନ ଜଣାଇ ଯେଉଁଠି ଜୋତା ଚଟଉଛି, ଆଜି ପର୍ଯ୍ୟନ୍ତ କାହିଁକି ଆପଣ ଚୁପ୍ ଅଛନ୍ତି? ଡିଜି ମହୋଦୟ କହିବେ ଯେ ଏ ଯେଉଁ ଘଟଣା ପାଇଁ ତାଙ୍କୁ ଧନ୍ୟବାଦ ଦବୁ କି ଦବୁ ନାହିଁ। କିନ୍ତୁ ଯେଉଁ ଜିନିଷ ସବୁଠାରୁ ବେଶୀ ବାଧୁଛି, ସିଏ ହେଉଛି ବ୍ଲାକଲିଷ୍ଟେଡ୍ କମ୍ପାନୀମାନଙ୍କ ପ୍ରତି ଏ ସରକାରର ପ୍ରୀତି ଏବଂ ବ୍ଲାକଲିଷ୍ଟେଡ୍ କମ୍ପାନୀ ଭିତରୁ ଗୁଜୁରାଟୀ କମ୍ପାନୀ ଯେଉଁମାନେ ବ୍ଲାକଲିଷ୍ଟେଡ୍ କି ଗୁଜୁରାଟୀ କମ୍ପାନୀଙ୍କ ପ୍ରତି ଏ ଡବଲ ଇଞ୍ଜିନ୍ ସରକାରର ଅହେତୁକ ପ୍ରୀତି ଆମେମାନେ ଦେଖୁଛେ। ବନ୍ଧୁଗଣ, କିଛି ଦିନ ତଳେ ଆମେ ଆପଣଙ୍କ ପାଖରେ ହିଁ ଆଣିକି ଥୋଇଥିଲୁ ଯେ ୱାପକୋସ୍ ପରି ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୃହରେ ଯେ ସେଇଟା ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀ, କିନ୍ତୁ ତାକୁ SC ST hostel ଠାରୁ ଅନେକ କାମ, 300 କୋଟିରୁ ଉର୍ଦ୍ଧ୍ୱ କାମ ତାକୁ ଦିଆଯାଉଛି। ଏ ସରକାର ଉତ୍ତର ଦେବା ପାଇଁ ନିଜକୁ ପ୍ରସ୍ତୁତ ରଖୁନାହିଁ କିମ୍ବା ଉତ୍ତର ମଧ୍ୟ ଦେଉନାହିଁ। ଆମେ ଯେଉଁ ଜିନିଷ ଆଜି ଆପଣଙ୍କ ପାଖରେ ଆଣିକିରି ଥୋଉଛୁ, ସେଇଟା ହେଉଛି ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସରେ, ଯେଉଁଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସର୍ଭିସ, ସେ ସର୍ଭିସେସରେ ଚାକିରି ଦେବା ନାଁରେ 50 କୋଟି ଟଙ୍କାର ଗୋଟେ ସ୍କାମ୍, ଯେଉଁ ସ୍କାମ୍ର ଆଲିଗେସନ ବିଜୁ ଜନତା ଦଳର ବିଧାୟକ ଆସେମ୍ବଲିରେ ମଧ୍ୟ ଉତ୍ଥାପନ କରିଛନ୍ତି। ଏପର୍ଯ୍ୟନ୍ତ ସରକାର ତାର ଉତ୍ତର ଦେଇନାହିଁ। ବନ୍ଧୁଗଣ, କିଛି ଦିନ ତଳେ ଡିଜି ଫାୟାର ସର୍ଭିସେସ୍ ଏବଂ ତାଙ୍କର ଯେଉଁ ଅଫିସିଆଲ୍ସ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଥ୍ରୁରୁ ଘୋଷଣା କରାଗଲା 941ଟି ଫାୟାରମ୍ୟାନ୍ ପୋଷ୍ଟ ଏବଂ 495ଟି ଏସ୍ଆଇ ପୋଷ୍ଟ, ଯେଉଁ ପୋଷ୍ଟଟିକୁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯେଉଁ ଟେଣ୍ଡର ଦେଲା, ସେ ଟେଣ୍ଡରରେ 1 ନମ୍ବର ବିଡର ହିସାବରେ ଆସିଲା ପବ୍ଲିକ ସେକ୍ଟର ୟୁନିଟ୍ର ITI company. କିନ୍ତୁ ଆପଣ ଜାଣିଛନ୍ତି କୋଉ ଅଦୃଶ୍ୟ ଶକ୍ତି ପ୍ରେସର ପକେଇଲା ମନ୍ତ୍ରିମଣ୍ଡଳ ଉପରେ ବା ଡିଜି ଫାୟାର ସର୍ଭିସେସ୍ ଉପରେ, ତାର ଉତ୍ତର ସେମାନେ ନିଶ୍ଚିତ ଦେବା ଦରକାର ଯେ ଗୋଟେ ପିଏସ୍ୟୁକୁ କାଟିକିରି ସେଇ ସର୍ଭିସେସର ଯେଉଁଠି ରିକ୍ରୁଟ୍ ହେବାର ଅଛି 941 ଫାୟାରମ୍ୟାନ୍ ଆଉ 495 ଏସ୍ଆଇଙ୍କୁ, ସେଇଟା ଗୁଜରାଟ ବେସ୍ଡ ଗୋଟେ କମ୍ପାନୀ ରିକ୍ରୁଟମେଣ୍ଟ କମ୍ପାନୀ ରିଚ୍ ମାଇଣ୍ଡ ବୋଲି ତାକୁ ଆପଣ ନେଇକରି ଦଉଛନ୍ତି। ତା ଦିହରେ ପୁଣି ଗୋଟେ ପଇସାର ଖସଡ଼ା ଦିଆଯାଉଛି ଫାୟାରମ୍ୟାନଙ୍କ ପାଇଁ, ଗୋଟେ ପଇସାର ଖସଡ଼ା ଦିଆଯାଉଛି ଆପଣଙ୍କର ଏସ୍ଆଇଙ୍କ ପାଇଁ। ପିଲାମାନେ ଆଲିଗେସନ କରୁଛନ୍ତି ଯେ ୟାର ପ୍ରଶ୍ନପତ୍ର ଲିକ୍ କରେଇଛି ରିଚ୍ ମାଇଣ୍ଡ ସଂସ୍ଥା, କୋଟି କୋଟି ଟଙ୍କା କଲେକ୍ସନ କରିଛି ଆଶାୟୀ ଯୁବକ ଛାତ୍ର ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଏବଂ ସେ ପଇସା ଗୃହ ବିଭାଗରେ କାହା ପାଖକୁ ଯାଇଛି, ଗୃହ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଡିଜି ଫାୟାର ସର୍ଭିସେସ୍ ହୁଅନ୍ତୁ, ୟା ଉପରେ ଗୋଟେ ସ୍ପଷ୍ଟୀକରଣ ନିଶ୍ଚିତ ଭାବେ ଦେବେ ବୋଲି ଆମେ ଆଶା କରିବା।
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।